ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଜୈନ ଧର୍ମର ପ୍ରସାର ସମ୍ବନ୍ଧରେ। ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା ନା ଜୈନ ଧର୍ମର କେଉଁ କେଉଁ ବିଷୟମାନ ପ୍ରଚାରିତ ହୋଇଥିଲା ଏବଂ ପ୍ରସାର ହୋଇଥିଲା, ସେସବୁ କ'ଣ କ'ଣ ଅଟେ ନିମ୍ନରେ ଆମେମାନେ ଦେଖିବା। ନା ମହାବୀରଙ୍କର ପ୍ରଚାରିତ ବାଣୀ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରସାର ଲାଭ କରିଥିଲା। ତ ମହାବୀର ଜୈନ, ଯିଏକି ଜୈନ ଧର୍ମର ପ୍ରଚାରକ ଥିଲେ, ତାଙ୍କର ବାଣୀ ଭାରତର ବିଭିନ୍ନ ଅଞ୍ଚଳରେ କ'ଣ ହେଇଥିଲା ନା ପ୍ରସାର ଲାଭ କରିଥିଲା। ଅନେକ ଚିନ୍ତାଶୀଳ ଓ ଜ୍ଞାନୀ ବ୍ୟକ୍ତି, ସାଧୁସନ୍ଥ ତଥା ସାଧାରଣ ନରନାରୀ ତାଙ୍କ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ନା ଜୈନ ଧର୍ମ ଅର୍ଥାତ୍ ମହାବୀର ଜୈନଙ୍କର ଯେଉଁ ଧର୍ମ ପ୍ରଚାର ବାଣୀଟି ଥିଲା, ତ ସେହି ବାଣୀରେ ସମସ୍ତେ ଆକୃଷ୍ଟ ହୋଇଥିଲେ। କେଉଁମାନେ ସେ ସମସ୍ତେ ଆକୃଷ୍ଟ ହୋଇଥିଲେ ନା ଅନେକ ଚିନ୍ତାଶୀଳ ଓ ଜ୍ଞାନୀ ବ୍ୟକ୍ତି, ସାଧୁସନ୍ଥ ତଥା ସାଧାରଣ ନରନାରୀ ତାଙ୍କ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ 14,000 ଶ୍ରବଣ ଭିକ୍ଷୁ, 30,000 ଭିକ୍ଷୁଣୀ, 1,59,000 ସାଧାରଣ ଉପାସକ ବା ଶ୍ରାବକ ଏବଂ 3,18,000 ସାଧାରଣ ଉପାସିକା ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ। ଏ ସମସ୍ତେ ଜୈନ ସଂଘର ଯୋଗଦାନ କରିଥିଲେ ବା ଅନ୍ତର୍ଭୁକ୍ତ ଥିଲେ ବା ଜୈନ ସଂଘରେ ଏମାନେ ସମସ୍ତେ କ'ଣ କରିଥିଲେ ନା ଯୋଗଦାନ କରିଥିଲେ। ଜୈନ ଧର୍ମର ପ୍ରଭାବ ଓ ପ୍ରସାରରେ ଜୈନ ସଂଘର ଭୂମିକା ଉଲ୍ଲେଖନୀୟ ଥିଲା। ତ ଜୈନ ଧର୍ମର ଯେଉଁ ପ୍ରଭାବ ପଡ଼ିଥିଲା ଓ ପ୍ରସାର ହୋଇଥିଲା ସେ ଧର୍ମଟିର, ତ ଏହାର ମୁଖ୍ୟ ଭୂମିକା କ'ଣ ଅଟେ ନା ଜୈନ ସଂଘ। ଜୈନ ସଂଘ କ'ଣ କରିଥିଲା ନା ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହାରି ମାଧ୍ୟମରେ ଜୈନ ଧର୍ମଟି ପ୍ରଭାବ ଏବଂ ପ୍ରସାରିତ ହୋଇଥିଲା। ରାଜ ପୃଷ୍ଠପୋଷକତା ଯୋଗୁଁ ମଧ୍ୟ ଜୈନ ଧର୍ମ ପ୍ରସାର ଲାଭ କରିଥିଲା। ନା ରାଜକର୍ମ ବା ରାଜ ପୃଷ୍ଠପୋଷକତା ଅର୍ଥାତ୍ ରାଜକୀୟ ବଂଶ ଯୋଗୁଁ ମଧ୍ୟ ଜୈନ ଧର୍ମ ପ୍ରସାର ଲାଭ କରିଥିଲା। ମହାବୀର ଜୈନ ଜଣେ ଥିଲେ ରାଜକୀୟ ବଂଶର ଲୋକ ଥିଲେ। ତ ରାଜ ପୃଷ୍ଠପୋଷକତା ମାଧ୍ୟମରେ ମଧ୍ୟ ଜୈନ ଧର୍ମ କ'ଣ ହୋଇଥିଲା ନା ପ୍ରସାର ଲାଭ କରିଥିଲା। ମହାବୀରଙ୍କର ପରିନିର୍ବାଣ ପରେ ନନ୍ଦବଂଶୀ ରାଜା ମହାପଦ୍ମନନ୍ଦ, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ପୌତ୍ର ସମ୍ପ୍ରତି ପ୍ରଭୃତି ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ତ ଜୈନ ଧର୍ମର ପୃଷ୍ଠପୋଷକ କେଉଁ କେଉଁମାନେ ଥିଲେ ନା ନନ୍ଦବଂଶୀର ରାଜା କିଏ ନା ମହାପଦ୍ମାନନ୍ଦ, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ପୁତ୍ର ସମ୍ପ୍ରତି କ'ଣ ଥିଲେ ନା ଜୈନ ଧର୍ମର, ଏମାନେ ସମସ୍ତେ ଥିଲେ ପୃଷ୍ଠପୋଷକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସମ୍ପ୍ରତିଙ୍କ ଉଦ୍ୟମରେ ଜୈନ ଧର୍ମ ଆନ୍ଧ୍ର ଓ ତାମିଲନାଡ଼ୁ ଅଞ୍ଚଳରେ ପ୍ରସାର ହୋଇଥିଲା। ନା ଜୈନ ଧର୍ମ କାହାର ଉଦ୍ୟମରେ ପ୍ରସାରିତ ହୋଇଥିଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସମ୍ପ୍ରତିଙ୍କ ଉଦ୍ୟମରେ ଜୈନ ଧର୍ମ କେଉଁ କେଉଁ ଅଞ୍ଚଳରେ ନା ଆନ୍ଧ୍ର ଓ ତାମିଲନାଡ଼ୁ ଅଞ୍ଚଳରେ ଅଧିକ ଭାବରେ ପ୍ରଚାର ଏବଂ ପ୍ରସାରିତ ହୋଇଥିଲା। କଳିଙ୍ଗାଧିପତି ଖାରବେଳ। ତ କଳିଙ୍ଗାଧିପତି ଖାରବେଳ ଥିଲେ ଜୈନ ଧର୍ମର ମହାପୃଷ୍ଠପୋଷକ। ତ ଜୈନ ଧର୍ମର ଜଣେ ପୃଷ୍ଠପୋଷକଙ୍କର ନାମ ଉଲ୍ଲେଖ କର କହିଲେ ଆପଣମାନେ କ'ଣ ଲେଖିବେ ଏଠାରେ ନା କଳିଙ୍ଗାଧିପତି ଖାରବେଳ ବୋଲି ଆପଣମାନେ ଲେଖିପାରିବେ। ସେ ଜୈନ ଅହର୍ତ ମାନଙ୍କ ସକାଶେ ଉଦୟଗିରି ଓ ଖଣ୍ଡଗିରିରେ ବହୁ ଗୁମ୍ଫା ଏବଂ ଆଶ୍ରୟ କକ୍ଷ ଖୋଦନ କରାଇଥିଲେ। ନା କିଏ? ଖାରବେଳ, କଳିଙ୍ଗାଧିପତି ଖାରବେଳ। ସେ ଜୈନ ଅହର୍ତମାନଙ୍କ ସକାଶେ ଉଦୟଗିରି ଏବଂ ଖଣ୍ଡଗିରିରେ କ'ଣ କରିଥିଲେ ନା ବହୁ ଗୁମ୍ଫା ଏବଂ ଆଶ୍ରୟ କକ୍ଷମାନ କ'ଣ କରିଥିଲେ ନା ଖୋଦନ କରିଥିଲେ। ତାଙ୍କ ଅନୁକୂଲ୍ୟରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଜୈନ ଧର୍ମ କଳିଙ୍ଗରେ ଗଣଧର୍ମରେ ପରିଣତ ହୋଇଥିଲା। ତାଙ୍କର ଆନୁକୂଲ୍ୟରେ କ'ଣ ହୋଇଥିଲା ନା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ବା ତାଙ୍କ ପ୍ରଚେଷ୍ଟାରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଜୈନ ଧର୍ମ କଳିଙ୍ଗଠାରେ କ'ଣ ହେଇଥିଲା ନା ଗଣଧର୍ମରେ ଏହା ପରିଣତ ହୋଇଥିଲା।
ଦକ୍ଷିଣ ଭାରତର ଗଙ୍ଗ, କନ୍ଦର୍ପ, ଚାଲୁକ୍ୟ ଓ ରାଷ୍ଟ୍ରକୂଟ ରାଜାମାନେ ଜୈନ ଧର୍ମର ପ୍ରସାର କରାଇଥିଲେ। ନା ଦକ୍ଷିଣ ଭାରତରେ କେଉଁମାନେ ଜୈନ ଧର୍ମର ପ୍ରସାର କରାଇଥିଲେ ନା ଗଙ୍ଗ, କନ୍ଦର୍ପ, ଚାଲୁକ୍ୟ ଏବଂ ରାଷ୍ଟ୍ରକୂଟର ରାଜାମାନେ ଜୈନ ଧର୍ମର ପ୍ରସାର କରାଇଥିଲେ। ପ୍ରାକୃତ, ମାଗଧୀ, ଅପଭ୍ରଂଶ ଓ ସଂସ୍କୃତ ଭାଷାରେ ହେମଚନ୍ଦ୍ର, ହରିଭଦ୍ର, ସିନ୍ଧୁସେନ, ଗୁଣଭଦ୍ର, ସୋମଦେବ ଆଦି ଜୈନ ବିଦ୍ୱାନ ଓ ଦାର୍ଶନିକମାନେ ବହୁ ଉଚ୍ଚକୋଟୀର ଗ୍ରନ୍ଥ ପ୍ରଣୟନ କରିଥିଲେ। ତ ଏହି ସମସ୍ତ କ'ଣ କରିଥିଲେ ନା ଜୈନ ଧର୍ମର ବହୁ ଉଚ୍ଚକୋଟୀର ଗ୍ରନ୍ଥମାନ ପ୍ରଣୟନ କରିଥିଲେ। ଏହିସବୁ ଗ୍ରନ୍ଥ ଜୈନ ଧର୍ମର ପ୍ରସାରରେ ସହାୟକ ହୋଇଥିଲା। ତ ଏହିସବୁ ଗ୍ରନ୍ଥ କ'ଣ ହେଇଥିଲା ନା ଜୈନ ଧର୍ମର ପ୍ରସାରରେ ଅଧିକ ଗୁରୁତ୍ୱ ବା ଗୁରୁତ୍ୱ ପ୍ରଦାନ କରିଥିଲା। ଗୁରୁତ୍ୱ ପ୍ରଦାନ ସତ୍ତ୍ୱେ ଏହା ଅଧିକ ସହାୟତା ହୋଇଥିଲା ଜୈନ ଧର୍ମର ପ୍ରଚାର ପ୍ରସାର ନିମନ୍ତେ। ଜୈନ ଧର୍ମର ପ୍ରସାରରେ ଜୈନ ସନ୍ନ୍ୟାସୀ ଓ ବିଦ୍ୱାନମାନେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲେ। ତ ବିଶେଷତ୍ୱ ଭାବରେ ଜୈନ ଧର୍ମର ପ୍ରସାର ନିମନ୍ତେ କ'ଣ କରିଥିଲେ ନା ଜୈନ ସନ୍ନ୍ୟାସୀ ଓ ବିଦ୍ୱାନମାନେ ଏହାର ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଦକ୍ଷିଣ ବିହାରରେ ଦୁର୍ଭିକ୍ଷ ପଡ଼ିବାରୁ ପ୍ରସିଦ୍ଧ ଜୈନ ବିଦ୍ୱାନ ଭଦ୍ରବାହୁଙ୍କର ନେତୃତ୍ୱରେ ଦଳେ ଜୈନ ଭିକ୍ଷୁ ମହୀଶୂର ଯାଇ ଶ୍ରବଣ ବେଲଗୋଲାଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ନା ଏଠାରେ କ'ଣ ହେଇଛି ନା ଚତୁର୍ଥ ଶତାବ୍ଦୀରେ ଦକ୍ଷିଣ ବିହାରରେ ଦୁର୍ଭିକ୍ଷ ପଡ଼ିବାରୁ ପ୍ରସିଦ୍ଧ ଜୈନ ବିଦ୍ୱାନମାନେ କ'ଣ କରିଥିଲେ ନା ପ୍ରସିଦ୍ଧ ଜୈନ ବିଦ୍ୱାନମାନଙ୍କ ମଧ୍ୟରେ ଜଣେ ବିଦ୍ୱାନ ଯିଏକି ଭଦ୍ରବାହୁ, ସେ ନେତୃତ୍ୱ ନେଇଥିଲେ ଏବଂ ଜୈନ ଭିକ୍ଷୁ ମହୀଶୂର ଯାଇ ଶ୍ରବଣ ବେଲଗୋଲାଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ସହ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମଧ୍ୟ ନିଜର ରାଜ୍ୟ ଓ ସିଂହାସନ ପୁତ୍ର ବିନ୍ଦୁସାରଙ୍କ ହସ୍ତରେ ଅର୍ପଣ କରି ଶ୍ରବଣ ବେଲଗୋଲା ଯାତ୍ରା କରିଥିଲେ। ନା ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ଏଠାରେ କ'ଣ କରିଥିଲେ ନା ନିଜର ରାଜ୍ୟ ଓ ସିଂହାସନ ପୁତ୍ର ବିନ୍ଦୁସାରଙ୍କ ହସ୍ତରେ ଅର୍ପଣ କରି ସେ କ'ଣ କରିଥିଲେ ନା ଶ୍ରବଣ ବେଲଗୋଲା ଯାତ୍ରା କରିଥିଲେ। ସେଠାରେ ସେ ଜୈନ ରୀତିରେ କଠୋର ତାପସ ବ୍ରତ ପାଳନ ପୂର୍ବକ ଦେହ ତ୍ୟାଗ କରି ନିର୍ବାଣ ପ୍ରାପ୍ତ ହୋଇଥିଲେ। କିଏ ନା ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଜୈନ ଭିକ୍ଷୁମାନେ ମହୀଶୂର ଚାଲିଯିବା ପରେ ବିହାରରେ ଜୈନ ଧର୍ମ ପୁନଃ ପ୍ରଚଳନ ନିମନ୍ତେ ଏକ ଧର୍ମସଭା ପାଟଳିପୁତ୍ରଠାରେ ଆହୁତ ହୋଇଥିଲା। ଉକ୍ତ ସଭାରେ ମହାବୀର ବାଣୀ ଗୁଡ଼ିକ ଦ୍ୱାଦଶ ଅଙ୍ଗ ନାମରେ ସଂକଳିତ ହୋଇଥିଲା। ନା ମହାବୀର ଜୈନଙ୍କର ଯେଉଁ ବାଣୀ ଥିଲା, ସେଇ ବାଣୀ ଗୁଡ଼ିକ ଦ୍ୱାଦଶ ଅଙ୍ଗ ନାମରେ ସଂକଳିତ ହୋଇଥିଲା। ଖ୍ରୀଷ୍ଟପୂର୍ବ 512ରେ ଗୁଜୁରାଟର ବଲ୍ଲଭୀଠାରେ ନାଗାର୍ଜୁନ ସୁରୀଙ୍କର ସଭାପତିତ୍ୱରେ ଅନ୍ୟ ଏକ ଜୈନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନା ଖ୍ରୀଷ୍ଟପୂର୍ବ 512, ଖ୍ରୀଷ୍ଟପୂର୍ବ 512 କ'ଣ ହେଇଥିଲା ନା ଗୁଜୁରାଟର ବଲ୍ଲଭୀଠାରେ ନାଗାର୍ଜୁନ ସୁରୀଙ୍କର ସଭାପତିତ୍ୱରେ ଅନ୍ୟ ଏକ ଜୈନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଠାରେ ଜୈନ ଧର୍ମ ସମସ୍ତ ନୀତି ଓ ଗ୍ରନ୍ଥ ଆରାମ ଗୁଡ଼ିକର ମୂଳ ବିଷୟ ବସ୍ତୁ, ଅଙ୍ଗ ଉପାଙ୍ଗ, ମୂଳ ଏବଂ ସୂତ୍ର ଶିରୋନାମାରେ ସଂକଳିତ ହୋଇଥିଲା। ଦିଗମ୍ବର ଓ ଶ୍ୱେତାମ୍ବର ସମ୍ପ୍ରଦାୟ କ'ଣ ଅଟେ, ସେ ସମ୍ବନ୍ଧରେ ବର୍ତ୍ତମାନ ଏଠି ଦେଖିବା। ନା କ୍ରମେ ମତଦ୍ୱୈତ ହେତୁ ଜୈନମାନେ ଦିଗମ୍ବର ଓ ଶ୍ୱେତାମ୍ବର ନାମକ ଦୁଇଟି ଗୋଷ୍ଠୀ ବିଭକ୍ତ ହୋଇଗଲେ। ନା ମତଦ୍ୱୈତ ହେତୁ ଜୈନମାନଙ୍କ ମଧ୍ୟରେ କ'ଣ ବିଭ୍ରାଟ ସୃଷ୍ଟି ହେଲା, ତ ସେଇ ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଦିଗମ୍ବର ଓ ଶ୍ୱେତାମ୍ବର ନାମକ ଦୁଇଟି ଗୋଷ୍ଠୀ ବିଭକ୍ତ କରିଦିଆଗଲା। ଭଦ୍ରବାହୁଙ୍କ ନେତୃତ୍ୱରେ ଜୈନ ସନ୍ନ୍ୟାସୀମାନେ ଦିଗମ୍ବର ନାମରେ ଅଭିହିତ ହୋଇଥିଲେ। ନା ଭଦ୍ରବାହୁଙ୍କ ନେତୃତ୍ୱରେ ଯେଉଁ ଜୈନ ସନ୍ନ୍ୟାସୀମାନେ ଥିଲେ, ସେମାନେ ଦିଗମ୍ବର ନାମରେ କ'ଣ ହୋଇଥିଲେ ନା ଅଭିବାହିତ ହୋଇଥିଲେ ବା ଅଭିହିତ ହୋଇଥିଲେ। ସେମାନେ ଉଲଙ୍ଗ ରହି ଏବଂ ଚରମ ଅନାସକ୍ତି ପ୍ରଦର୍ଶନ ପୂର୍ବକ ମହାବୀରଙ୍କର ବାଣୀ ନିଷ୍ଠାପର ଭାବରେ ପାଳନ କରୁଥିଲେ। ସେମାନେ କ'ଣ ହେଉଥିଲେ ନା ଉଲଙ୍ଗ ଅବସ୍ଥାରେ ସର୍ବଦା ରହୁଥିଲେ ଏବଂ ଚରମ ଅନାସକ୍ତି ପ୍ରଦର୍ଶନ ପୂର୍ବକ ମହାବୀରଙ୍କର ବାଣୀ ନିଷ୍ଠାପର ଭାବରେ ପାଳନ କରୁଥିଲେ। କେଉଁମାନେ ନା ଦିଗମ୍ବରମାନେ। ଯେଉଁ ଜୈନ ଦିଗମ୍ବର ସନ୍ନ୍ୟାସୀମାନେ ଥିଲେ, ସେମାନେ ସର୍ବଦା ଉଲଗ୍ନ ଅବସ୍ଥାରେ ରହି ମହାବୀରଙ୍କର ବାଣୀ ନିଷ୍ଠାପର ଭାବରେ ସେମାନେ ପାଳନ କରୁଥିଲେ। ଅପରପକ୍ଷରେ ଶୀତଳ ବାହୁଙ୍କ ନେତୃତ୍ୱରେ ଶ୍ୱେତବସ୍ତ୍ର ପରିହିତ ଜୈନ ସନ୍ନ୍ୟାସୀମାନଙ୍କୁ ଶ୍ୱେତାମ୍ବର କୁହାଗଲା। ଅପର ପକ୍ଷରେ ଯିଏ ନେତୃତ୍ୱ ନେଇଥିଲେ, ସେ ହେଉଛନ୍ତି ଶୀତଳ ବାହୁ। ତ ଶୀତଳ ବାହୁଙ୍କ ନେତୃତ୍ୱରେ ଶ୍ୱେତ ବସ୍ତ୍ର ପରିହିତ ଜୈନ, ସେମାନଙ୍କୁ କ'ଣ କୁହାଯାଏ ନା ସନ୍ନ୍ୟାସୀ। ଜୈନ ସନ୍ନ୍ୟାସୀଙ୍କୁ ଶ୍ୱେତାମ୍ବର ବୋଲି କୁହାଯାଏ ବା କୁହାଗଲା। ଜୈନ ଧର୍ମ ଗ୍ରନ୍ଥ ଗୁଡ଼ିକ କ'ଣ, ସେ ସମ୍ବନ୍ଧରେ ଦେଖିବା। ଜୈନମାନଙ୍କର ଧର୍ମ ଗ୍ରନ୍ଥକୁ ଆମେ କ'ଣ କହିଥାଉ ନା ଅଙ୍ଗ ବୋଲି କହିଥାଉ। ଅଙ୍ଗ ନାମରେ ଜୈନମାନଙ୍କର ଧର୍ମଗ୍ରନ୍ଥଟି ଖ୍ୟାତ ଅଟେ। ତ ଜୈନମାନଙ୍କର ଧର୍ମଗ୍ରନ୍ଥ କ'ଣ ବୋଲି ଆମେ କହିଥାଉ ନା ଅଙ୍ଗ। ଏହା 12 ଭାଗରେ ବିଭକ୍ତ। ତ ଏହାକୁ ପୁନର୍ବାର କେତୋଟି ଭାଗରେ ବିଭକ୍ତ କରାଯାଇଛି ନା 12ଟି ଭାଗରେ ଏହାକୁ ବିଭକ୍ତ କରାଯାଇଛି। ଏଥିରେ ମହାବୀର ସମେତ ଅନ୍ୟାନ୍ୟ ଜୈନ ତୀର୍ଥଙ୍କର ମାନ ଜୀବନ ଓ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ବିଭିନ୍ନ ନୀତିବାଣୀ ପ୍ରାକୃତ ଭାଷାରେ ଉଲ୍ଲେଖ କରାଯାଇଛି। ତ ଏଠାରେ କ'ଣ ହେଇଛି ନା ଅନ୍ୟାନ୍ୟ ଜୈନ ତୀର୍ଥମାନଙ୍କର ଜୀବନ ଓ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ବିଭିନ୍ନ ନୀତିବାଣୀ କେଉଁ ଭାଷାରେ ଉଲ୍ଲେଖ କରାଯାଇଛି ନା ପ୍ରାକୃତ ଭାଷାରେ। ପ୍ରାକୃତ ଭାଷାରେ ଉଲ୍ଲେଖ କରାଯାଇଛି। ଜୈନମାନେ ମୁଖ୍ୟତଃ ଶାନ୍ତିକାମୀ। ତ ଜୈନମାନେ ମୁଖ୍ୟତଃ ଶାନ୍ତି କର ବିଶିଷ୍ଟ ହୋଇଥାନ୍ତି। ସେମାନଙ୍କର ଧର୍ମ ପ୍ରଚାର ପାଇଁ ଧର୍ମଯାଜକମାନଙ୍କ ଉପରେ ନିର୍ଭର କରନ୍ତି ନାହିଁ। ତ ସେମାନେ ନିଜର ଧର୍ମଟିକୁ ପ୍ରଚାର କରିବା ପାଇଁ ଧର୍ମଯାଜକ, ଯେଉଁମାନେ ଧର୍ମର ମୁଖ୍ୟ ଅଟନ୍ତି, ସେମାନଙ୍କ ଉପରେ ସେମାନେ ନିର୍ଭର କରନ୍ତି ନାହିଁ। ଅନ୍ୟ ଧର୍ମ ପ୍ରତି ସେଥିପାଇଁ ସେମାନଙ୍କର କୌଣସି ଦ୍ୱେଷ ବା ଅସୂୟା ଭାବ ନଥାଏ। ତ ଅନ୍ୟ ଧର୍ମ ପ୍ରତି ସେମାନଙ୍କର ସେମିତି କୌଣସି ଦ୍ୱେଷ ବା ଅସୂୟା ଭାବ ନଥାଏ। ତ ଜୈନ ଧର୍ମ ଏହି ସହନଶୀଳତା ହେତୁ ଅଦ୍ୟାବଧି ଭାରତରେ ଉଜ୍ଜୀବିତ ରହି ଭାରତର ସାମାଜିକ ଓ ସାଂସ୍କୃତିକ ଜୀବନକୁ ଅନେକାଂଶରେ ପ୍ରଭାବିତ କରିଛି। ତ ଏହି ସମସ୍ତ ଗୁଣ ହେତୁ ବା ସହନଶୀଳତା ହେତୁ କ'ଣ ହେଇଛି ନା ଭାରତର ସାମାଜିକ ଓ ସାଂସ୍କୃତିକ ଜୀବନକୁ ଅନେକାଂଶରେ କ'ଣ କରିଛି? ପ୍ରଭାବିତ କରିଛି। ଭାରତୀୟ ସଂସ୍କୃତି ଉପରେ ଜୈନ ଧର୍ମର ପ୍ରଭାବ ଗୁଡ଼ିକ କ'ଣ କ'ଣ ପଡ଼ିଛି, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ଅନେକ କାରଣ ପାଇଁ ଜୈନ ଧର୍ମ ଭାରତର ରାଜନୈତିକ, ସାମାଜିକ, ଧର୍ମ ଓ ସାଂସ୍କୃତିକ ଜୀବନକୁ ପ୍ରଭାବିତ କରି ଭାରତୀୟ ସଂସ୍କୃତିକୁ ଏକ ନୂତନ ରୂପରେଖା ଦେବା ସମର୍ଥ ହୋଇପାରିଛି। ନା ଅନେକ କାରଣ ପାଇଁ ଜୈନ ଧର୍ମ ଭାରତର ରାଜନୈତିକ, ସାମାଜିକ, ଧର୍ମ, ସାଂସ୍କୃତିକ ଜୀବନକୁ ପ୍ରଭାବିତ କରି ଭାରତର ସଂସ୍କୃତିକୁ କ'ଣ କରିଛି ନା ନୂତନ ରୂପରେଖା ଦେବାରେ ସମର୍ଥ ହୋଇପାରିଛି। ସେଗୁଡ଼ିକ ନିମ୍ନରେ ପ୍ରଦତ୍ତ ହେଲା। ତ ପ୍ରଥମେ କ'ଣ ହେଇଛି ନା ସରଳ ଓ ଲୋକପ୍ରିୟ ଧର୍ମ। ତ ଏହା ହେଉଛି ସରଳ ଓ ଲୋକପ୍ରିୟ ଧର୍ମ ଭାବରେ ଜନପ୍ରିୟ ଲାଭ କରିଛି। ଜୈନ ଧର୍ମ ଏକ ସରଳ ଓ ଲୋକପ୍ରିୟ ଧର୍ମ। ଏଥିରେ କୌଣସି ଜଟିଳ, ସୁବିସ୍ତୃତ ତଥା ଦୁର୍ବୋଧ୍ୟ ରୀତିନୀତି ପରିଲକ୍ଷିତ ହୁଏ ନାହିଁ। କେଉଁଠି ନା ସରଳ ଓ ଲୋକପ୍ରିୟ ଧର୍ମ ହେଉଛି ଜୈନ ଧର୍ମ। ତ ଜୈନ ଧର୍ମରେ କୌଣସି ପ୍ରକାର ଜଟିଳ, ସୁବିସ୍ତୃତ ତଥା ଦୁର୍ବୋଧ୍ୟ ରୀତିନୀତି ପରିଲକ୍ଷିତ ହୁଏ ନାହିଁ। ଏହି ଧର୍ମର ସହଜ ଓ ସରଳ ଧର୍ମନୀତି ଏହାର ପ୍ରସାର ପାଇଁ ଅନୁସୃତ ବିଭିନ୍ନ ଲୋକପ୍ରିୟ ପନ୍ଥା ଏବଂ ସର୍ବୋପରି ମହାବୀର ପରି ଧର୍ମ ପ୍ରଚାର ବ୍ୟକ୍ତିତ୍ୱ ସାଧାରଣ ଲୋକମାନଙ୍କର ହୃଦୟ କ'ଣ କରିଛି ନା ବିଦ୍ୟୁତ ବେଗରେ ପ୍ରଭାବିତ କରିଥିଲା। ସେମାନଙ୍କର ବୈଦିକ ଧର୍ମ ଜଟିଳ ରୀତିନୀତିକୁ ଅସାର ପ୍ରମାଣିତ କରି ସେଗୁଡ଼ିକ ସଂସାର ଆଣିବା ପାଇଁ ଚେଷ୍ଟା କଲେ। ତ ଯେଉଁ ପୂର୍ବରୁ ଯେଉଁ ରୀତିନୀତି ଗୁଡ଼ିକ ଥିଲା, ଯେଉଁ ଜଟିଳ ରୀତିନୀତି ଗୁଡ଼ିକ ଥିଲା, ତାହାକୁ କ'ଣ କରାଯାଇଥିଲା ନା ଅସାର ପ୍ରମାଣିତ କରି ସେଗୁଡ଼ିକ ସଂସ୍କାର ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ନା କେଉଁ ଧର୍ମ ମାଧ୍ୟମରେ? ଜୈନ ଧର୍ମ ମାଧ୍ୟମରେ। ଜୈନ ସାହିତ୍ୟ ଓ ଅନ୍ୟାନ୍ୟ ଭାରତୀୟ ଭାଷାର ଅଭିବୃଦ୍ଧି। ତ ବ୍ରାହ୍ମଣମାନଙ୍କ ଦ୍ୱାରା ସଂସ୍କୃତ ଭାଷା, ବୌଦ୍ଧମାନଙ୍କ ଦ୍ୱାରା ପାଲି ଭାଷା ଅଶେଷ ଆଦୃତ ଥିଲା। ନା ବ୍ରାହ୍ମଣମାନଙ୍କ ଦ୍ୱାରା ସଂସ୍କୃତ ଭାଷା ଏବଂ ବୌଦ୍ଧମାନଙ୍କ ଦ୍ୱାରା ପାଲି ଭାଷାଟି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଜୈନମାନେ ମୁଖ୍ୟତଃ ଲୋକମାନଙ୍କର ବୋଧଗମ୍ୟ ହେଉଥିବା ପ୍ରକୃତ ଭାଷାରେ ଜୈନ ଧର୍ମର ପ୍ରଚାର କରିବା ସଙ୍ଗେ ସଙ୍ଗେ ଏହାକୁ ଜ୍ଞାନ ଆହରଣ କରିବା ପାଇଁ ଉତ୍ତମ ମାଧ୍ୟମ ରୂପେ ବ୍ୟବହାର କରୁଥିଲେ। ତ ମୁଖ୍ୟତଃ କ'ଣ ଘଟିଛି ନା ଜୈନମାନଙ୍କର ମୁଖ୍ୟ ଲୋକମାନେ ଯେଉଁ ଭାଷାର ବୋଧଗମ୍ୟ ଥିଲେ, ସେଥିପାଇଁ ସେମାନେ ପ୍ରକୃତ ଭାଷାରେ କ'ଣ କରୁଥିଲେ? ଜୈନ ଧର୍ମ ପ୍ରଚାର କରିବା ସଙ୍ଗେ ସଙ୍ଗେ ଏହାକୁ ଜ୍ଞାନ ଆରୋହଣ କରିବା ନିମନ୍ତେ ଏକ ମାଧ୍ୟମ ରୂପେ ଏହାକୁ ବ୍ୟବହାର କରୁଥିଲେ। ଏହା ଫଳରେ ଏହି ପ୍ରାକୃତ ଭାଷା ଅନେକ ଭାରତୀୟ ଭାଷାକୁ ଏକ ନୂତନ ରୂପ ଦେଇଥିଲା। ନା ପ୍ରାକୃତ ଭାଷାରେ ଜୈନ ଧର୍ମଟି ପ୍ରଚାର କରାଯାଇଥିଲା। ତ ଏହା ହେଉଛି ଜନସାଧାରଣମାନଙ୍କର ସାଧାରଣ ଭାଷା ଥିଲା। ତ ଏହି ଭାଷା ମାଧ୍ୟମରେ ଅନେକ ଜନସାଧାରଣ ବା ଲୋକଗୁଡ଼ିକ ଜୈନ ଧର୍ମ ସମ୍ବନ୍ଧରେ ବା ଜୈନ ବାଣୀ ଗୁଡ଼ିକ ଉତ୍ତମ ରୂପେ ବୁଝିପାରୁଥିଲେ। ତ ମହାବୀର ନିଜେ ଅର୍ଦ୍ଧମାଗଧୀ ନାମରେ ଏକ ମିଶ୍ରିତ ଭାଷାରେ ସ୍ୱୀୟ ଧର୍ମ ପ୍ରଚାର କରିଥିଲେ। ତ ମହାବୀର ଜୈନ କ'ଣ ନା ଅର୍ଦ୍ଧ ମାଗଧୀ ନାମକ ଏକ ମିଶ୍ରିତ ଭାଷାରେ ଧର୍ମଟି ପ୍ରଚାର କରିଥିଲେ। ତାଙ୍କ ପରେ ଜୈନ ଧର୍ମର ଧର୍ମଗ୍ରନ୍ଥ ଗୁଡ଼ିକ ମଧ୍ୟ ଏହି ଭାଷାରେ ଲିଖିତ ହୋଇଥିଲା। ନା ମହାବୀର ଜୈନ ତାଙ୍କ ପରବର୍ତ୍ତୀ ସମୟରେ ମଧ୍ୟ କ'ଣ ହୋଇଥିଲା ନା ଅର୍ଦ୍ଧମାଗଧୀ ଭାଷାରେ ଧର୍ମଗ୍ରନ୍ଥ ଗୁଡ଼ିକ ସେଇ ଭାଷାରେ ଲିଖିତ ହୋଇଥିଲା। ଏହା ଫଳରେ ସାଧାରଣ ଲୋକମାନେ ଜୈନ ଧର୍ମକୁ ସହଜରେ ବୁଝିପାରିଥିଲେ। ତ ସାଧାରଣ ଲୋକମାନଙ୍କ ମଧ୍ୟରେ ଏହାର ବୋଧଗମ୍ୟ ଥିଲା। ତ ଏହି ଭାଷାରେ ସରଳ ଭାଷାରେ ବୁଝିବା ପାଇଁ ଏମାନଙ୍କୁ ସାହାଯ୍ୟ କରୁଥିଲା। କେଉଁ ଭାଷା ନା ଅର୍ଦ୍ଧମାଗଧୀ ଭାଷା। ତ ଭାରତରେ କାଳକ୍ରମେ ଅନ୍ୟାନ୍ୟ ଆଞ୍ଚଳିକ ଭାଷାର ଉତ୍ପତ୍ତି ହେବା ପୂର୍ବରୁ ଜୈନମାନେ କ'ଣ କରୁଥିଲେ ନା ଅପଭ୍ରଂଶ ନାମରେ ଏକ ଉନ୍ନତ ସାହିତ୍ୟ ସଂସ୍ପର୍ଶରେ ଆସିଥିଲେ। ତ ଭାରତର କାଳକ୍ରମେ ଅନ୍ୟାନ୍ୟ ଆଞ୍ଚଳିକ ଭାଷା ଉତ୍ପତ୍ତି ହେବା ସମୟରେ କ'ଣ ହେଇଥିଲା ନା ଜୈନମାନେ ଅପଭ୍ରଂଶ ନାମରେ ଏକ ଉନ୍ନତ ସାହିତ୍ୟର ସଂସ୍ପର୍ଶରେ ଆସିଥିଲେ। ଏହା ଏକ ପକ୍ଷରେ ସଂସ୍କୃତ ଓ ପ୍ରାକୃତ ଭାଷା ଓ ଅନ୍ୟ ପକ୍ଷରେ ଆଧୁନିକ ଭାରତୀୟ ଭାଷାମାନଙ୍କ ମଧ୍ୟରେ ସଂଯୋଗ ରକ୍ଷା କରିଥିଲା। ଏହା ଏକ କ'ଣ କେଉଁ ପକ୍ଷ ଥିଲା ନା ସଂସ୍କୃତ ଓ ପ୍ରାକୃତ ଭାଷା ଓ ଅନ୍ୟ ପକ୍ଷରେ ଆଧୁନିକ ଭାରତୀୟ ଭାଷାମାନଙ୍କ ମଧ୍ୟରେ ସଂଯୋଗ ରକ୍ଷା କରିପାରିଥିଲା। ଭାଷାତତ୍ତ୍ୱ ଦୃଷ୍ଟିରୁ ଏହା ଅଧ୍ୟୟନ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ତ ଭାଷାତତ୍ତ୍ୱବିତ୍ ବା ଭାଷାତତ୍ତ୍ୱମାନଙ୍କ ଦୃଷ୍ଟିରେ, ଭାଷାତତ୍ତ୍ୱ ଦୃଷ୍ଟିରେ ଦେଖିବାକୁ ଗଲେ ଏହାର ଅଧ୍ୟୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।